ଅଲିମ୍ପିକ୍ସ ଚାମ୍ପିୟନଙ୍କୁ ମାତ ଦେଲେ ପ୍ରଣୟ। ସିନ୍ଧୁ ଓ ଶ୍ରୀକାନ୍ତଙ୍କ ସହିତ କ୍ୱାର୍ଟରରେ ପହଞ୍ଚିଲେ। ଅଲିମ୍ପିକ୍ସ ଚାମ୍ପିୟନ ଭିକ୍ଟର ଆକ୍ସେଲସେନଙ୍କୁ ପରାଜିତ କରିବା ସହିତ ଇଣ୍ଡୋନେସିଆ ଓପନ୍ କ୍ୱାର୍ଟରରେ ପ୍ରବେଶ କରିଛନ୍ତି ଏଚ୍ ଏସ୍ ପ୍ରଣୟ। ଏହା ସହିତ ତୃତୀୟ ଭାରତୀୟ ଭାବରେ ଇଣ୍ଡୋନେସିଆ ଓପନ୍ କ୍ୱାର୍ଟରରେ ପ୍ରବେଶ କରିଛନ୍ତି ପ୍ରଣୟ। ଏହା ପୂର୍ବରୁ ପିଭି ସିନ୍ଧୁ ଏବଂ କିମ୍ବଦନ୍ତୀ ଶ୍ରୀକାନ୍ତ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିସାରିଛନ୍ତି। ଅଲିମ୍ପିକ୍ସ ଚାମ୍ପିୟନ ଭିକ୍ଟର ଆକ୍ସେଲସେନ୍ ଏବଂ ପ୍ରଣୟଙ୍କ ମଧ୍ୟରେ ମୁକାବିଲା ପ୍ରାୟ 1 ଘଣ୍ଟା 11 ମିନିଟ୍ ଧରି ଚାଲିଥିଲା। ଏହା ସହିତ ମାର୍ଚ୍ଚ 2021 ପରଠାରୁ ଏହା ଭିକ୍ଟର ଆକ୍ସେଲସେନଙ୍କର ପ୍ରଥମ ପରାଜୟ। 14-21, 21-19 ଏବଂ 21-16 ସେଟ୍ରେ ଭିକ୍ଟର ଆକ୍ସେଲସେନଙ୍କୁ ପରାଜିତ କରିଥିଲେ ପ୍ରଣୟ। ଉଭୟ ଖେଳାଳିଙ୍କ ମଧ୍ୟରେ ଏହା ଷଷ୍ଠ ମୁକାବିଲା ହୋଇଥିବା ବେଳେ ପ୍ରଥମ ଥର ପାଇଁ ବିଜୟୀ ହୋଇଛନ୍ତି ପ୍ରଣୟ। ପ୍ରଣୟ ପ୍ରଥମ ରାଉଣ୍ଡରେ ପରାଜିତ ହୋଇଥିବା ବେଳେ ପରବର୍ତ୍ତୀ ରାଉଣ୍ଡକୁ ଜିତି ନେଇଥିଲେ। ନିର୍ଣ୍ଣାୟକ ସେଟ୍ରେ ବିଜୟୀ ହୋଇଥିଲେ ପ୍ରଣୟ। Bureau report, Odisha Bhaskar.